ଅତି ଉତ୍ସାହର ସହ ଧୁମଧାମରେ ଚାଲିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ମା ଜଗତ ଜନନୀ ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା। ମାଙ୍କ ଆଗମନରେ ଚଳଚଞ୍ଚଳ ସହରବାସୀ। ପରମ୍ପରା ଅନୁଯାୟୀ ଶ୍ୱଶୁର ଘର ଛାଡ଼ି ଆସି ବାପ ଘରକୁ ଆସିଛନ୍ତି ଏବଂ ପ୍ରତିଦିନ କୁଆଁରୀ ବେଶ ସହର ପରିକ୍ରମା କରୁଛନ୍ତି ମା ଜଗତ ଜନନୀ। ସାହି ବୁଲିବା ବେଳେ ମାଙ୍କଠି ଲାଗି ହେଉଛି ମୁଆଁ ସହ ପଣା। ଫଳରେ ସହର ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିବର୍ଷ ଚୈତ୍ର ମାସ ତୃତୀୟ ସୋମବାର ଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ଯାଏ ଏହି ଯାତ୍ରା ଚାଲେ। ମାନସିକଧାରୀମାନେ ମାଙ୍କୁ ଶାଢ଼ୀ, ଚୁଡ଼ି ସହ ଅନ୍ୟ ଅଳଙ୍କାରମାନ ଅର୍ପଣ କରିଥାନ୍ତି। ଅଷ୍ଟମ ଦିନରେ ମାଙ୍କୁ ମାଗୁର ମାଛ ଭୋଗ ଦିଆଯିବାର ପରମ୍ପରା ରହିଛି। ମାଙ୍କ ଯାତ୍ରା ବେଳେ ଉମରକୋଟରେ ପ୍ରତ୍ୟେକ ବିବାହିତ ଝିଅ ନିଜ ବାପା ଘରକୁ ଆସିଥାନ୍ତି ଏବଂ ଠାକୁରାଣୀଙ୍କ ପରି ଝିଅମାନଙ୍କୁ ମଧ୍ୟ ସେହିପରି ଚର୍ଚ୍ଚା କରାଯାଇଥାଏ। ଏପରି ନିଆରା ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଗହଳି ଜମିଥାଏ।
ମା ବି ଏ 9 ଦିନ ପର୍ଯ୍ୟନ୍ତ ମା ବି ପ୍ରତି ଗଳିକନ୍ଦିରେ ସେ ବୁଲିବେ ଏବଂ ସମସ୍ତଙ୍କୁ ସେ ଦେଖା କରିବେ, ସମସ୍ତଙ୍କୁ ଦର୍ଶନ ଦେବାର ମା ସୁଯୋଗ ଦେବେ। ନିଶ୍ଚୟ ମା ଠାକୁରାଣୀଙ୍କ କୃପାରୁ ସମସ୍ତେ ଉମରକୋଟବାସୀ ଖୁସିରେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ବସବାସ କରି ଆସୁଛନ୍ତି। ମାଆଙ୍କର କୃପା ସମସ୍ତ ସବୁ ସମୟ ରହେ, ସମସ୍ତଙ୍କର ଏଇ ଆସ୍ଥା ବିଶ୍ୱାସ ରହିଛି ଏବଂ ମାଆଙ୍କ ଆଶୀର୍ବାଦ ଫଳରେ ଉମରକୋଟବାସୀଙ୍କର ଜୀବନରେ ସୁଖ ଶାନ୍ତି ଫେରି ଆସୁଛି। ତେଣୁ ନିଶ୍ଚୟ ଇଏ 9 ଦିନ ଯାକ ମାଆଙ୍କର ନବଦିନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି ଉମରକୋଟରେ।
ତ ଆମେ ଆସିଛୁ ଏଇ ଯେ ଉମରକୋଟର କଲସି ଯାତ୍ରାରେ, ଯେଉଁଠିକି ମା ଆମର ଯେମିତି ଶାଶୁ ଘରରୁ ବାପା ଘରେ ଏଇ ସବୁ ବର୍ଷ ତାଙ୍କେ ବୁଲି ଆସନ୍ତି ତାଙ୍କ ଶାଶୁ ଘରଠୁ, ତ ସେମିତି ଆମେ ବି ଆମ ଶାଶୁ ଘରରୁ ଛୁଟି ନେଇକି ଆମ ନିଜ ବାପା ଘରେ ବୁଲି ଆସୁ। ଆଉ ଏଇ ମେଳା ବହୁତ ଆନନ୍ଦରେ, ବହୁତ ବହୁତ ଉଲ୍ଲାସରେ ପୁରା ଦେଖୁ ଆଉ ବହୁତ ଏନ୍ଜୟ କରୁ ଆମ।
ଅତି ଉତ୍ସାହର ସହ ଧୁମଧାମରେ ଚାଲିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ପ୍ରସିଦ୍ଧ ମା ଜଗତ ଜନନୀ ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା। ମାଙ୍କ ଆଗମନରେ ଚଳଚଞ୍ଚଳ ସହରବାସୀ। ପରମ୍ପରା ଅନୁଯାୟୀ ଶ୍ୱଶୁର ଘର ଛାଡ଼ି ଆସି ବାପ ଘରକୁ ଆସିଛନ୍ତି ଏବଂ ପ୍ରତିଦିନ କୁଆଁରୀ ବେଶ ସହର ପରିକ୍ରମା କରୁଛନ୍ତି ମା ଜଗତ ଜନନୀ। ସାହି ବୁଲିବା ବେଳେ ମାଙ୍କଠି ଲାଗି ହେଉଛି ମୁଆଁ ସହ ପଣା। ଫଳରେ ସହର ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିବର୍ଷ ଚୈତ୍ର ମାସ ତୃତୀୟ ସୋମବାର ଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ଯାଏ ଏହି ଯାତ୍ରା ଚାଲେ। ମାନସିକଧାରୀମାନେ ମାଙ୍କୁ ଶାଢ଼ୀ, ଚୁଡ଼ି ସହ ଅନ୍ୟ ଅଳଙ୍କାରମାନ ଅର୍ପଣ କରିଥାନ୍ତି। ଅଷ୍ଟମ ଦିନରେ ମାଙ୍କୁ ମାଗୁର ମାଛ ଭୋଗ ଦିଆଯିବାର ପରମ୍ପରା ରହିଛି। ମାଙ୍କ ଯାତ୍ରା ବେଳେ ଉମରକୋଟରେ ପ୍ରତ୍ୟେକ ବିବାହିତ ଝିଅ ନିଜ ବାପା ଘରକୁ ଆସିଥାନ୍ତି ଏବଂ ଠାକୁରାଣୀଙ୍କ ପରି ଝିଅମାନଙ୍କୁ ମଧ୍ୟ ସେହିପରି ଚର୍ଚ୍ଚା କରାଯାଇଥାଏ। ଏପରି ନିଆରା ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଗହଳି ଜମିଥାଏ।
ମା ବି ଏ 9 ଦିନ ପର୍ଯ୍ୟନ୍ତ ମା ବି ପ୍ରତି ଗଳିକନ୍ଦିରେ ସେ ବୁଲିବେ ଏବଂ ସମସ୍ତଙ୍କୁ ସେ ଦେଖା କରିବେ, ସମସ୍ତଙ୍କୁ ଦର୍ଶନ ଦେବାର ମା ସୁଯୋଗ ଦେବେ। ନିଶ୍ଚୟ ମା ଠାକୁରାଣୀଙ୍କ କୃପାରୁ ସମସ୍ତେ ଉମରକୋଟବାସୀ ଖୁସିରେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ବସବାସ କରି ଆସୁଛନ୍ତି। ମାଆଙ୍କର କୃପା ସମସ୍ତ ସବୁ ସମୟ ରହେ, ସମସ୍ତଙ୍କର ଏଇ ଆସ୍ଥା ବିଶ୍ୱାସ ରହିଛି ଏବଂ ମାଆଙ୍କ ଆଶୀର୍ବାଦ ଫଳରେ ଉମରକୋଟବାସୀଙ୍କର ଜୀବନରେ ସୁଖ ଶାନ୍ତି ଫେରି ଆସୁଛି। ତେଣୁ ନିଶ୍ଚୟ ଇଏ 9 ଦିନ ଯାକ ମାଆଙ୍କର ନବଦିନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି ଉମରକୋଟରେ।
ତ ଆମେ ଆସିଛୁ ଏଇ ଯେ ଉମରକୋଟର କଲସି ଯାତ୍ରାରେ, ଯେଉଁଠିକି ମା ଆମର ଯେମିତି ଶାଶୁ ଘରରୁ ବାପା ଘରେ ଏଇ ସବୁ ବର୍ଷ ତାଙ୍କେ ବୁଲି ଆସନ୍ତି ତାଙ୍କ ଶାଶୁ ଘରଠୁ, ତ ସେମିତି ଆମେ ବି ଆମ ଶାଶୁ ଘରରୁ ଛୁଟି ନେଇକି ଆମ ନିଜ ବାପା ଘରେ ବୁଲି ଆସୁ। ଆଉ ଏଇ ମେଳା ବହୁତ ଆନନ୍ଦରେ, ବହୁତ ବହୁତ ଉଲ୍ଲାସରେ ପୁରା ଦେଖୁ ଆଉ ବହୁତ ଏନ୍ଜୟ କରୁ ଆମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।